ଗୋଟେ କାମ କର, ବଲିଉଡର ସିଙ୍ଗର ଡାକ, ନେହା କକ୍କଡ଼ ବୋଲନ୍ତୁ ଏଇ ଗୀତଟାକୁ। ସେ ଲକ୍ଷ୍ମୀ ପୁରାଣ ବହିକୁ ବି ପରିବର୍ତ୍ତନ କରିବାକୁ ପଡ଼ୁଛି। ମାନେ ଲକ୍ଷ୍ମୀ ପୁରାଣ ବହି ପରିବର୍ତ୍ତନ ହେବ ପ୍ରଭାତୀ ଅପାଙ୍କ ବେପାର ହେବା ପାଇଁ। ସେ ଇନ୍ସପାୟାର ହେଇଛନ୍ତି ପରା ଆମର ଗଣଶିକ୍ଷା ମନ୍ତ୍ରୀ, ଗଣ୍ଡ ମୂର୍ଖ ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କଠୁ ଇନ୍ସପାୟାର ହେଇଛନ୍ତି। ସେଥିରେ ଭଲ ବେପାର ହେଲା ତ, ପିଲାଙ୍କ ବହିରେ ଭୁଲଭାଲ ଛାପି କୋଟି କୋଟି ଟଙ୍କାର ବେପାର କରିଦେଲେ ଗଣଶିକ୍ଷା ମନ୍ତ୍ରୀ। ତେଣୁ ସିଏ ଭାବିଲେ ମୁଁ ବି ଯାଉଛି କିଛି ବହି ଛାପିଦେବି। କ'ଣ ଛାପିବି ବସିକି ଭାବିକିରି ଲକ୍ଷ୍ମୀ ପୁରାଣ ଛାପିବି ଆଉ ବଣ୍ଟାଯିବ। ଆଜ୍ଞା, କ'ଣ ଲକ୍ଷ୍ମୀ ପୁରାଣରେ ଯେଉଁ କଥା କହୁଛନ୍ତି ଭୁଲ ସଂଶୋଧିତ କରାଯିବ, ପ୍ରଭାତୀ ଅପାଙ୍କୁ ଲକ୍ଷ୍ମୀ ପୁରାଣ ବହିରେ କ'ଣ ଭୁଲ ଦେଖାଗଲା? ଯେଉଁ ବହି ଘରେ ଘରେ ପରିଚିତ ଲକ୍ଷ୍ମୀ ପୁରାଣ ବହି, ଯେଉଁ କୁହାଯାଏ ନା ମାଛକୁ ପହଁରା ଶିଖେଇବା ଯାହା, ଓଡ଼ିଆର ଝିଅ ବୋହୂ ମା ଭଉଣୀକୁ ଲକ୍ଷ୍ମୀ ପୁରାଣ ବିଷୟରେ କହିବା ତାହା ତାଙ୍କ ତୁଣ୍ଡ ତୁଣ୍ଡରେ ଅଛି। ଝୋଟି ଚିତା ପକାଇବାଠୁ ପିଠା, ଲକ୍ଷ୍ମୀ ପୁରାଣ ବହିର ପୁରାଣର ଗାଥା ସେ ସବୁ ତୁଣ୍ଡରେ ଅଛି। ତାର ସେ ବହି ପଣ୍ଡିତ ବଳରାମ ଦାସଙ୍କ ବହିରୁ ଗୃହୀତ, ଯେଉଁ ଘରେ ଘରେ ପରିଚିତ ଏବେ ବହି। ସେ ବହି ଭିତରେ ପ୍ରଭାତୀ ଅପା ଏମିତି କ'ଣ ଭୁଲ ଦେଖିଲେ ଯେ ଅଣ୍ଡରଲାଇନ୍ କରିଛନ୍ତି ଯେ ତାକୁ ସଂଶୋଧିତ କରିବେ? ଆଗ ତ୍ରୁଟିଟା କୁହନ୍ତୁ। ଇଏ କ'ଣ ନିଜକୁ ବଳରାମ ଦାସଙ୍କ ଠାରୁ ବଡ଼ ସାହିତ୍ୟିକ ଭାବୁଛନ୍ତି କି? ଆଜ୍ଞା, ଆମେ ପ୍ରଶ୍ନ କରୁଛୁ, କେଉଁ କମିଟି ଗଠନ କରାଯାଇଛି ଏଥିପାଇଁ? ମୁକ୍ତିମଣ୍ଡପର ପରାମର୍ଶ ନିଆଯାଇଛି ଏଥିପାଇଁ ସଂଶୋଧିତ ହେବା ପାଇଁ? ଯେଉଁ କମିଟି ଗଠନ କରାଯାଇଛି ସେଥିରେ କେତେ ଜଣ ସାହିତ୍ୟିକ, କିଏ କିଏ ଅଛନ୍ତି, କିଏ କିଏ ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି, ତମାମ ତଥ୍ୟ ସାର୍ବଜନୀନ ହେଉ। କାହିଁକି ନା ବହି ତ୍ରୁଟି, ଯେତେବେଳେ ତ୍ରୁଟିପୂର୍ଣ୍ଣ ବହି ଆସିଲା ସେମିତି କମିଟି ଗଠନ ହେଇଥିଲା। ସବୁ ସତ୍ତାଧାରୀ ବିଜେପିର ଆମ ଲୋକ ତମ ଲୋକ ପାଖ ଲୋକ କହି କମିଟିରେ ଭର୍ତ୍ତି କଲ। ବହିରେ କ'ଣ ବାହାରିଲା? ନିମୁଡ଼ା ନିମୁଡ଼ା ଗୀତ, ଇଂରାଜୀ ବହିରେ ରଜଦୋଳି ଗୀତ, ଶୁଖୁଆ ତରକାରୀ, ଝାଲମୁଢ଼ି କେମିତି ପ୍ରିପେୟାର ହେବ। ତେଣୁ ବହିରେ ତମାମ ତ୍ରୁଟି ପରେ ଇଏ କେମିତି ଲକ୍ଷ୍ମୀ ପୁରାଣ ବହି ଛାପିବାକୁ ବାହାରିଛନ୍ତି? ଆଉ କ'ଣ ତ୍ରୁଟି ଦେଖିଲେ ପ୍ରଥମେ ସେଇଟା ଦେଖାନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଏମିତି ଯେଉଁ ପିଲାଙ୍କ ବହି ତ ଛାପିଲେ ଛାପିଲେ, ସେଇ ଯେଉଁ ଲକ୍ଷ୍ମୀ ପୁରାଣ ଏବେ ଯେଉଁ ଛପାଯିବ 1 କୋଟି ପରିବାରକୁ ଦିଆଯିବ କୁଆଡ଼େ। ଆଜ୍ଞା, ସମସ୍ତଙ୍କ ପାଖରେ ଲକ୍ଷ୍ମୀ ପୁରାଣ ଅଛି, ଘରେ ଘରେ ଅଛି। ଆଉ ତମେ ଯେଉଁ ଏଇ ନୂଆ ବହି ଭୁଲକୁ ସଂଶୋଧିତ କରି ଛାପିବେ ପ୍ରଭାତୀ ଅପା କହୁଛନ୍ତି, ଆଉ ତା ଭିତରେ ଆଗରୁ ଲେଖି ଲେଖି ଯିବ, ଭିତରେ ଆଉ ଶିବ ତାଣ୍ଡବ ଛାପି ଦେଇନଥିବ ତ? କାହିଁକିନା ପିଲାଙ୍କ ବହିରେ ତ ସେଇଆ କରିଛ ନା, କେଉଁଠି ଇଂରାଜୀ ବହିରେ ନେଇକି ରଜ ଦୋଳି ଗୀତ, ଗଣିତ ବହିରେ ପଦଯାତ୍ରା। ତେଣୁ ଲକ୍ଷ୍ମୀ ପୁରାଣ ବହିରେ ଶିବ ତାଣ୍ଡବ ମଝିରେ ରଖିଦେଇଥିବ, ଶ୍ରୀୟା ଚଣ୍ଡାଳୁଣୀଙ୍କୁ କାଢ଼ି ଦେଇଥିବ। ଛୁଆଁ ଅଛୁଆଁ ତମେ ଭାବ, ଏଠି ଛୁଆଁ ଅଛୁଆଁ ଭେଦଭାବ ଏ ଦଳରେ ରହିଛି ନା। ଶ୍ରୀୟା ଚଣ୍ଡାଳୀଙ୍କୁ କାଢ଼ି ମାନେ ବାହାର କରିଦେବ, ଏଇ କ୍ୟାରେକ୍ଟର ଆମ ମନକୁ ପାଉନି। ତାପରେ ପୁଣି ଲକ୍ଷ୍ମୀ ପୁରାଣ ବହିରେ ମା ଲକ୍ଷ୍ମୀଙ୍କର ଫଟୋ, ହାତୀ ଫଟୋ, ପଦ୍ମ ଫଟୋ ଏଇଆ ଥାଏ। ତମେ ଏବେ ନେତା ମନ୍ତ୍ରୀଙ୍କର ଫଟୋ ରଖିଦେବ, ଦଳୀୟ ନେତା ମନ୍ତ୍ରୀଙ୍କର, କ'ଣ ନା ଆମେ ବହି ବାହାର କରିଛୁ କି ପ୍ରଭାତୀ ଅପା ତାଙ୍କ ଫଟୋ ରଖିଦେବେ। ଆଉ ବାକି ରହିଲା, ଆମେ କହିବା ପାଇଁ ଚାହୁଁଛୁ, ତମେ ତ ସବୁ ଢାଞ୍ଚା ବଦଳେଇ ଦେବ କହୁଛ, ଆଉ କାହିଁ ନମିତା ଆଉ ଗୀତା ମ୍ୟାଡ଼ାମକୁ ସେଇ ବହି ବୋଲା କରେଇବ? ତମେ ତ ଢାଞ୍ଚା କୁଆଡ଼େ କହୁଛ ଆମେ ସବୁ ଢାଞ୍ଚା ପରିବର୍ତ୍ତନ କରିବୁ, ବହି ଭୁଲକୁ ସଂଶୋଧିତ କରିବୁ। ବର୍ତ୍ତମାନ ତମେ ଗୋଟେ କାମ କର, ବଲିଉଡର ସିଙ୍ଗର ଡାକ, ନେହା କକ୍କଡ଼ ବୋଲନ୍ତୁ ଏଇ ଗୀତଟାକୁ।